ଫ୍ରେଣ୍ଡସ୍, ଆଜି ଆମେ ଯିବା ଦେଖିବା ଧାନ କ୍ଷେତ୍ରରେ କେମିତି ପାରମ୍ପରିକ ପଦ୍ଧତିରେ ଧାନ କଟାଯାଉଛି, ଖୁଣ୍ଟା ଯାଉଛି ଏବଂ କଳେଇ ବନ୍ଧା ଯାଉଛି। ତେବେ ଆସନ୍ତୁ ଦେଖନ୍ତୁ, ଧାନ କଟା ହେଇକି ଧାଡ଼ି ଧାଡ଼ିକି, ଯାହାକୁ କୁହାଯାଏ ପାହି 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 ପାହିକି ଧାନ କେମିତି ସଜାଡ଼ି ହେଇକି ଥୁଆ ହେଇଛି। ୟା ପରବର୍ତ୍ତୀ କାମ ହେଉଛି ଧାନ ବାନ୍ଧିବା ପାଇଁ ଆଳୁକା ତିଆରି କରିବା। ଆଳୁକା ହେବା ପାଇଁ ହେଲେ ପ୍ରଥମେ ଆମେ କ'ଣ କରିବା, ଧାନ ଯେଉଁ ଗଦା ହେଇଛି ତା'ର ତଳ ପଟୁ ଧାନ ନେବା। ଧାନର ତଳ ଭାଗକୁ ଆମେ ଟିକେ ଝାଡ଼ିଦେବା, ଯାହା ମୋଟା ଅଂଶ ଥିବ ବାହାରି ପଡ଼ିବ। ତାପରେ ତାକୁ ଦୁଇ ଭାଗ କରିବା। ଦେଖ କେମିତି ମୋଡ଼ିକି ତାକୁ ଆଳୁକା ପ୍ରସ୍ତୁତ କରାଯାଉଛି। ଆଳୁକା ବନ୍ଧା ସରିବା ପରେ ତାକୁ ବିଲର କୌଣସି ଏକ ଜାଗାରେ, ସମାନ ଜାଗାରେ ତାକୁ ସାଇଜ୍କି ଥୁଆଯିବ। ତାପରେ ସ୍ୱତନ୍ତ୍ର ରୂପେ ଖୁଣ୍ଟା ଦା ଦୁଇ ପ୍ରକାରର, ଗୋଟେ କଟା ଦା, ଗୋଟେ ଖୁଣ୍ଟା ଦା। କଟା ଦା ଛୋଟ ସାଇଜ୍, ଖୁଣ୍ଟା ଦା ବଡ଼ ସାଇଜ୍। ଖୁଣ୍ଟା ଦାରେ ଯେଉଁ ପାହି ପାହିକି ପଡ଼ିଥିବ ଧାନ, ତାକୁ ବର୍ତ୍ତମାନ ଦେଖନ୍ତୁ କେମିତି ଖୁଣ୍ଟା ଯାଉଛି। ଏମିତି ଖୁଣ୍ଟା ହେଇକି ତାକୁ ନେଇକି ଥୁଆଯିବ। ଉପର ଅଂଶ ଟିକେ ଧାନ ରହିବ, ତାକୁ ବାନ୍ଧିକି କଳେଇ କରାଯିବ। ଆଉ ଯେଉଁ ଅଳକା ଅଂଶ ଯେଉଁ ତଳପଟେ ରହିଗଲା, ସେ ତାକୁ ନଡ଼ା ଆକାରରେ ରହିବ। ତାକୁ ଆପଣ ବ୍ୟବହାର କରି ଛପରରେ ବ୍ୟବହାର କରିପାରିବେ, ଅଥବା ତାକୁ ଛତୁ ବ୍ୟବହାର କରିପାରିବେ, ଯେକୌଣସି ଜିନିଷ ପାଇଁ ଆପଣ ବ୍ୟବହାର କରିଦେଇପାରିବେ। ତେବେ ଦେଖନ୍ତୁ କେମିତି କଟାଯାଉଛି, ଖୁଣ୍ଟା ଯାଉଛି।
ଏବେ ଆସନ୍ତୁ ଦେଖିବା କଳେଇ କେମିତି ବନ୍ଧା ହେଉଛି। ଦେଖନ୍ତୁ ମଧ୍ୟ ଦେଇକି, ଯେମିତିକି କଳେଇ ଭବିଷ୍ୟତରେ ଆଉ ଫିଟିବ ନାହିଁ। ତାକୁ ଗାଡ଼ିରେ ନଦେଲେ ଫିଟିବ ନାହିଁ କି ପକେଇଲେ ଫୋପାଡ଼ିଲେ ମଧ୍ୟ ଫିଟିବ ନାହିଁ, ସେମିତି ବନ୍ଧା ହେଉଛି। ଦେଖିନିଅନ୍ତୁ କେମିତି ବନ୍ଧା ହେଉଛି କଳେଇ। ହେଉଛି ପାରମ୍ପରିକ ପଦ୍ଧତି, ଦୀର୍ଘ ଶହ ଶହ ବର୍ଷ ଧରି ଚଳି ଆସିଛି। ଆଜିକାଲି ତ ବହୁତ ବାହାରିଲାଣି ଅତ୍ୟାଧୁନିକ ଜିନିଷ, କିନ୍ତୁ ପାରମ୍ପରିକ ପଦ୍ଧତିରେ ଯେଉଁ କାମ ଚାଲିଛି ଦେଖନ୍ତୁ, ମଜବୁତ। ପରମ୍ପରାକୁ ଆମେ କେବେ ଭୁଲିବା ନାହିଁ। ତେବେ ଦେଖନ୍ତୁ, ଏଇଭଳି ବିଲ ସାରା କଳେଇ ଏମିତି ପଡ଼ିକି ରହିଥାଏ, ତାପରେ ଗଦା ହୁଏ।